ବିଜୁ ଜନତା ଦଳର ସଭାପତି ଭାବେ ନବୀନ ଆରମ୍ଭ କରିଛନ୍ତି ନବମ ଇନିଂସ। ଇଏ ଥିଲା 19 ଏପ୍ରିଲ ସକାଳୁଆ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ହେଡଲାଇନ୍। କିନ୍ତୁ ଗଣତାନ୍ତ୍ରିକ ଦେଶରେ ଗୋଟିଏ ଗଣତାନ୍ତ୍ରିକ ଦଳରେ ନବୀନ ନବମ ଥର ପାଇଁ ଦଳର ମଙ୍ଗ ଧରିଛନ୍ତି। କୌଣସି କମ୍ୟୁନିଷ୍ଟ ରାଷ୍ଟ୍ରରେ ବର୍ଷ ବର୍ଷ ଧରି ଦଳର ସୁପ୍ରିମୋ ହେବା ସାଧାରଣ କଥା। ସୁପ୍ରିମୋ କହିଲେ ଏମିତି ଜଣେ ବ୍ୟକ୍ତି ବା ଶକ୍ତି କେନ୍ଦ୍ରକୁ ବୁଝାଏ, ଯିଏ ସବୁ ପ୍ରଶ୍ନରୁ ଉପରେ ହୋଇଥାନ୍ତି। ଯେମିତି ଉତ୍ତର କୋରିଆର କିମ୍ ଜଙ୍ଗ୍ ଉନ୍ କିମ୍ବା ତାଙ୍କ ପୂର୍ବରୁ ତାଙ୍କ ବାପା ଓ ତାଙ୍କର ବହୁତ ପୂର୍ବରୁ ତାଙ୍କ ଜେଜେବାପା, ଏମାନେ ଥିଲେ ଏକଛତ୍ରବାଦୀ ରାଷ୍ଟ୍ରରେ ସୁପ୍ରିମୋ। କିନ୍ତୁ ଆପଣଙ୍କୁ ଲାଗୁନାହିଁ କି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସୁପ୍ରିମୋ ଶବ୍ଦଟି ବେଖାପ ଲାଗୁଛି? ନିହାତି ଲାଗେ। କିନ୍ତୁ ଭାରତୀୟ ଗଣମାଧ୍ୟମ ସୁପ୍ରିମୋ ଶବ୍ଦକୁ ବୈଧ କରିସାରିଲେଣି। ସୁପ୍ରିମୋ ଶବ୍ଦ ଯେ ଜଣେ ନିରଙ୍କୁଶ ଶାସକ କିମ୍ବା ଦଳର ମୁଖ୍ୟଙ୍କୁ ବୁଝାଏ, କେବେଠାରୁ ତାହା ଗଣମାଧ୍ୟମ ଭୁଲିଗଲେଣି। ତେଣୁ ସୁପ୍ରିମୋ ଶବ୍ଦର ଜବରଦସ୍ତ ବ୍ୟବହାର ହେଉଛି। ଆଉ ଏଇ ସୁପ୍ରିମୋ ଶବ୍ଦ ହିଁ ଭାରତୀୟ ରାଜନୀତିରେ ସକ୍ରିୟ ଥିବା ବିଭିନ୍ନ ଦଳର, ବିଶେଷ କରି ଆଞ୍ଚଳିକ ଦଳଙ୍କର ଆଭ୍ୟନ୍ତରୀଣ ଗଣତନ୍ତ୍ର କେତେ ମଜବୁତ ତାହା ବୟାନ କରେ। ଭାରତୀୟ ରାଜନୀତିରେ ଆଞ୍ଚଳିକ ଦଳଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହି ଦଳଗୁଡ଼ିକ ସ୍ଥାନୀୟ ସମସ୍ୟା ଓ ପରିଚୟକୁ ଆଧାର କରି ରାଜ୍ୟ ତଥା ଜାତୀୟ ରାଜନୀତିରେ ପ୍ରଭାବ ବିସ୍ତାର କରିଛନ୍ତି। କିନ୍ତୁ ଏହି ଆଞ୍ଚଳିକ ଦଳଗୁଡ଼ିକର ନେତୃତ୍ୱ ଓ ଆଭ୍ୟନ୍ତରୀଣ ଗଣତନ୍ତ୍ର ନେଇ ବିବାଦ ମଧ୍ୟ କିଛି କମ୍ ନୁହେଁ। ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ହୋଇଛନ୍ତି ଏବଂ ତାଙ୍କ ବିରୋଧରେ ଦଳରୁ କୌଣସି ପ୍ରାର୍ଥୀ ବି ନଥିଲେ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି କି ଆଞ୍ଚଳିକ ଦଳଗୁଡ଼ିକରେ କ'ଣ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ରହିଛି କି ନା ଏହା ବ୍ୟକ୍ତି ପୂଜାର ଏକ ରୂପ? ଆସନ୍ତୁ ବିଜେଡି ସହିତ ଅନ୍ୟ ଆଞ୍ଚଳିକ ଦଳର ଯେମିତି ଡିଏମକେ, ଟିଏମସି, ଶିବସେନା, ବହୁଜନ ସମାଜ ପାର୍ଟି, ସମାଜ ପାର୍ଟି, ଜାତୀୟ ଦଳ, କଂଗ୍ରେସର ନେତୃତ୍ୱ ଶୈଳୀକୁ ବିଶ୍ଳେଷଣ କରି ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ତେବେ ପ୍ରଥମରେ ଆସୁଛି ବିଜୁ ଜନତା ଦଳ। ନବୀନଙ୍କ ଏକଛତ୍ରବାଦ ଆଧିପତ୍ୟ। ବିଜୁ ଜନତା ଦଳର ସଭାପତି ଭାବେ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ଏକ ଆଭ୍ୟନ୍ତରୀଣ ଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ, ବରଂ ଏକ ଔପଚାରିକ ମାତ୍ର। ଯେମିତି ରୁଷରେ ପୁତିନ 97% ଭୋଟ ପାଇ ଜିତନ୍ତି, ସେମିତି ଉତ୍ତର କୋରିଆରେ ଗୋଟିଏ ଦଳ ନିର୍ବାଚନ ଲଢ଼େ ଓ ଏହାର ସୁପ୍ରିମୋ 99.99% ଭୋଟ ପାଇ ଦେଶର ନେତୃତ୍ୱ ନିଅନ୍ତି। ସେମିତି ନବୀନଙ୍କ ବିରୋଧରେ କୌଣସି ପ୍ରାର୍ଥୀ ନଥିଲେ। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ଦଳ ତାଙ୍କ ନେତୃତ୍ୱ ଉପରେ ପୂର୍ଣ୍ଣ ନିର୍ଭରଶୀଳ। ନବୀନ ପଟ୍ଟନାୟକ ଲୋକପ୍ରିୟତା, ସରକାରୀ ଯୋଜନାରେ ସଫଳତା ଓ ତାଙ୍କ ବ୍ୟକ୍ତିଗତ ଚରିତ୍ର ଓଡ଼ିଶାରେ ବିଜେଡିକୁ ଏକ ଶକ୍ତିଶାଳୀ ଦଳ ଭାବେ ପ୍ରତିଷ୍ଠା କରିଛି। କିନ୍ତୁ ଏହା ସତ୍ତ୍ୱେ ଦଳର ଅନ୍ୟ ନେତାଙ୍କୁ ସଭାପତି ପାଇଁ ଆଗେଇ ନ ଆସିବା ଏକ ବଡ଼ ପ୍ରଶ୍ନ ଉଠାଇଛି। ଏହା କ'ଣ ନେତୃତ୍ୱ ସଙ୍କଟ ନା ନବୀନଙ୍କ ବ୍ୟକ୍ତିତ୍ୱକୁ ନେଇ କେନ୍ଦ୍ର କରି ଗଢ଼ି ଉଠିଥିବା ଏହା ଏକ ବ୍ୟକ୍ତିପୂଜା? ପାଣ୍ଡିଆନଙ୍କୁ 2024ରେ ବିଜେଡି ଶକ୍ତିଶାଳୀ କରିଥିଲା। ଦଳର ବରିଷ୍ଠ ନେତା କଣଠେସା ହୋଇଥିଲେ ଓ ଦଳକୁ ଓଡ଼ିଆ ଭୋଟର କ୍ଷମତାରୁ ବିତାଡ଼ିତ କରିଥିଲେ। କିନ୍ତୁ ବିଜେଡି ପାଇଁ ନବୀନ ହିଁ ସାହା ଭରସା। ଅନ୍ୟ ଆଞ୍ଚଳିକ ଦଳ ମଧ୍ୟରେ ପରିବାରବାଦ ଓ ଏକକ ନେତୃତ୍ୱ ଭିତରେ ବିଜେଡି ହିଁ ଏକମାତ୍ର ଦଳ ନୁହେଁ, ଯେଉଁଠି ଜଣେ ବ୍ୟକ୍ତିଙ୍କ ଆଧିପତ୍ୟ ଦେଖାଯାଏ। ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକରେ ମଧ୍ୟ ଏହା ଏକ ସାଧାରଣ ଧାରା, ତେଣିକି ତାହା ଡିଏମକେ ହେଉ କିମ୍ବା ଶିବସେନା। ତାମିଲନାଡୁର ଦ୍ରାବିଡ଼ ମୁନେତ୍ର କାଜଗମ କରୁଣାନିଧି ପରିବାରର ଆଧିପତ୍ୟ ସ୍ପଷ୍ଟ। ଏମ୍ କରୁଣାନିଧିଙ୍କ ପରେ ତାଙ୍କ ପୁତ୍ର ଏମ୍ କେ ଷ୍ଟାଲିନ ଦଳର ନେତୃତ୍ୱ ନେଇଛନ୍ତି। ଦଳରେ ନେତୃତ୍ୱର ମଶାଲ ବାପାଙ୍କ ଅନ୍ତେ ପୁଅ ହାତକୁ ଯାଇଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଟିଏମସିର ଏକମାତ୍ର ମୁଖିଆ। ତାଙ୍କ ପୁତୁରା ଅଭିଷେକ ବାନାର୍ଜୀକୁ ଦଳରେ ଦ୍ୱିତୀୟ ସ୍ଥାନ ଦିଆଯାଇଛି, ଯାହା ପରିବାରବାଦର ଆଉ ଏକ ଉଦାହରଣ। ମମତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ପାଇଁ ଦଳରେ କୌଣସି ବିକଳ୍ପ ନାହାନ୍ତି। ସେହିଭଳି ମହାରାଷ୍ଟ୍ରରେ ଶିବସେନା କଥା ଯଦି ଦେଖିବା, ଶିବସେନାରେ ବାଲ ଠାକରେଙ୍କ ପରେ ତାଙ୍କ ପୁତ୍ର ଉଦ୍ଧବ ଠାକରେଙ୍କ ନେତୃତ୍ୱ ନେଇଛନ୍ତି। ଦଳରେ ଅନ୍ୟ ନେତାଙ୍କୁ ଏକ ବିକଳ୍ପ ଭାବରେ ଗ୍ରହଣ କରାଯାଇ ନାହିଁ। ଯଦିଓ ଏକନାଥ ସିନ୍ଧେ ବିଦ୍ରୋହ କରି ଏଥିରେ ବ୍ୟତିକ୍ରମ ସୃଷ୍ଟି କରିଥିଲେ, କିନ୍ତୁ ପୂର୍ବରୁ ବାଲ ଠାକରେଙ୍କ ପୁଅ ଉଦ୍ଧବ ଠାକରେ ଏବଂ ତାଙ୍କ ପୁଅକୁ ମଧ୍ୟ ଭାର ଦେବାର ବ୍ୟବସ୍ଥା ହୋଇଥିଲା। ସେହିଭଳି ମାୟାବତୀ ବିଏସ୍ପିର ଏକମାତ୍ର ନେତ୍ରୀ। ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ପାଇଁ ଦଳରେ କୌଣସି ଅନ୍ୟ ନେତା ନାହାନ୍ତି। ମାୟାବତୀଙ୍କ ବ୍ୟକ୍ତିତ୍ୱ ଦଳରେ ପରିଚୟ ସହ ଜଡ଼ିତ। ଉତ୍ତରପ୍ରଦେଶରେ ମୁଲାୟମ ସିଂ ଯାଦବ ପରେ ତାଙ୍କ ପୁତ୍ର ଅଖିଳେଶ ସିଂ ଯାଦବ ଦଳର ନେତୃତ୍ୱ ନେଇଛନ୍ତି। ମୁଲାୟମଙ୍କ ସମୟରେ ହିଁ ପାୱାର ସିଫ୍ଟ ହୋଇସାରିଥିଲା। ମୁଲାୟମଙ୍କ ଭାଇ ଭାବୁଥିଲେ ଯେ ତାଙ୍କୁ ଦଳର ସଭାପତି କରାଯିବ, କିନ୍ତୁ ମୁଲାୟମ ପୁଅ ଉପରେ ଭରସା କରିଥିଲେ। ବୁଲିବାଲି କ୍ଷମତା ପରିବାର ମଧ୍ୟରେ ହିଁ ରହିଥିଲା। ସେହିପରି ବିହାରରେ ଯାଦବ ପରିବାର ବିନା ଏସ୍ପିର ଅସ୍ତିତ୍ୱ କଳ୍ପନା କରାଯାଇପାରେ ନାହିଁ। ସେହିଭଳି ଜାତୀୟ ରାଜନୈତିକ ଦଳ କଂଗ୍ରେସରେ ଆରମ୍ଭରୁ ହିଁ ଗାନ୍ଧୀ ନେହେରୁ ପରିବାର ଆଧିପତ୍ୟ ରହିଆସିଛି। ଏକ ପ୍ରକାର ପରିବାର ଭିତରେ କ୍ଷମତାକୁ ବାନ୍ଧି ରଖିବାର ପରମ୍ପରା କଂଗ୍ରେସ ଠାରୁ ଆଞ୍ଚଳିକ ଦଳ ଶିଖିଛନ୍ତି କହିଲେ କୌଣସି ପ୍ରକାର ଭୁଲ ହେବ ନାହିଁ। ଯଦିଓ କଂଗ୍ରେସ ଏକ ଜାତୀୟ ଦଳ, ଏହାର ନେତୃତ୍ୱ ଶୈଳୀ ମଧ୍ୟ ଆଞ୍ଚଳିକ ଦଳଗୁଡ଼ିକ ସହ ସାମଞ୍ଜସ୍ୟ ରଖେ। ଗାନ୍ଧୀ ନେହେରୁ ପରିବାର ଦୀର୍ଘ ସମୟ ଧରି କଂଗ୍ରେସର ନେତୃତ୍ୱରେ ଆଧିପତ୍ୟ ବିସ୍ତାର କରିଛନ୍ତି। ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଏହି ପରିବାର ଦଳର ନେତୃତ୍ୱ କେନ୍ଦ୍ରୀୟ ଭୂମିକା ଗ୍ରହଣ କରିଛି। ଅତୀତରେ କଂଗ୍ରେସର ବିଭାଜନ ମଧ୍ୟ ଗାନ୍ଧୀ ନେହେରୁ ପରିବାରକୁ କେନ୍ଦ୍ର କରି ହୋଇଥିଲା। 1969ରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦୁଇଟି ଗୋଷ୍ଠୀରେ ବିଭାଜିତ ହୋଇଥିଲା, କଂଗ୍ରେସ ଆର୍ ଓ କଂଗ୍ରେସ ଓ। ଇନ୍ଦିରାଙ୍କ ଗୋଷ୍ଠୀ, ଯାହା ତାଙ୍କ ବ୍ୟକ୍ତିତ୍ୱ ଓ ଲୋକପ୍ରିୟତା ଉପରେ ନିର୍ଭର କରୁଥିଲା, ଅଧିକ ସଫଳ ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ 1978ରେ ମଧ୍ୟ କଂଗ୍ରେସ ଆଉ ଏକ ବିଭାଜନ ହୋଇଥିଲା, ଯେଉଁଥିରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଆଇ ଗଠିତ ହୋଇଥିଲା। ଏହି ବିଭାଜନ ଗୁଡ଼ିକ ଦର୍ଶାଇଥାଏ ଯେ କଂଗ୍ରେସ ରାଜନୀତି ଗାନ୍ଧୀ ନେହେରୁ ପରିବାର ଚାରିପାଖରେ ଘୁରି ରହିଛି। ଏହି ପରିବାର ବିନା ଦଳରେ ନେତୃତ୍ୱର ଅନ୍ୟାନ୍ୟ ବିକଳ୍ପ ବିରଳ ହିଁ ଦେଖାଯାଇଛି। ଏଠାରେ ସବୁ ସାଧାରଣ ବିଷୟ ହେଉଛି ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ନେତୃତ୍ୱ ନିର୍ବାଚନ ପାଇଁ ଖୋଲାଖୋଲି ପ୍ରତିଯୋଗିତା କିମ୍ବା ସ୍ୱଚ୍ଛ ପ୍ରକ୍ରିୟା ଏହି ଦଳଗୁଡ଼ିକରେ ଦେଖିବାକୁ ମିଳେ ନାହିଁ। ଅଧିକାଂଶ କ୍ଷେତ୍ରରେ ନେତୃତ୍ୱ ପରିବାର ମଧ୍ୟରେ ହସ୍ତାନ୍ତର ହୋଇଥାଏ, ଯାହା ଗଣତାନ୍ତ୍ରିକ ମୂଲ୍ୟବୋଧର ବିରୋଧୀ। ଏହା ଦଳର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ମଧ୍ୟ ନେତୃତ୍ୱ ବିକାଶର ସୁଯୋଗକୁ ହ୍ରାସ କରେ ଏବଂ ଦଳକୁ ଏକ ବ୍ୟକ୍ତି କିମ୍ବା ପରିବାର ଉପରେ ଅତ୍ୟଧିକ ନିର୍ଭରଶୀଳ କରିଥାଏ। ତେବେ ଏଠି ପ୍ରଶ୍ନ ଉଠେ କି ଏହା ବ୍ୟକ୍ତି ପୂଜା ନା ନେତୃତ୍ୱ ସଙ୍କଟ? ଏହି ପରିସ୍ଥିତିରେ ବ୍ୟକ୍ତି ପୂଜା ଓ ନେତୃତ୍ୱ ସଙ୍କଟ ଉଭୟରେ ମିଶ୍ରଣ ବୋଲି କୁହାଯାଇପାରେ। ଗୋଟେ ପଟେ ନେତାମାନଙ୍କର ଲୋକପ୍ରିୟତା ଓ କରିସ୍ମା ଦଳକୁ ଏକଜୁଟ ରଖିଥାଏ ଏବଂ ନିର୍ବାଚନୀ ସଫଳତା ଆଣିଥାଏ। ଅନ୍ୟ ପକ୍ଷରେ ଏହା ଦଳ ଅନ୍ୟ ନେତାମାନଙ୍କ ଉତ୍ଥାନକୁ ରୋକିଥାଏ, ଯାହା ଭବିଷ୍ୟତରେ ନେତୃତ୍ୱ ଶୂନ୍ୟତା ସୃଷ୍ଟି କରିପାରେ। ଉଦାହରଣ ସ୍ୱରୂପ, ବିଜେଡିରେ ନବୀନ ପଟ୍ଟନାୟକଙ୍କ ପରେ କିଏ ନେତୃତ୍ୱ ନେବେ ତାହା ଏବେ ବି ଅନିଶ୍ଚିତତା ଭିତରେ ରହିଛି। ସେହିପରି ଟିଏମସି ମମତା ବାନାର୍ଜୀଙ୍କ ବିନା କେମିତି ଚଳିବ ତାହା ଚିନ୍ତାର ବିଷୟ। କଂଗ୍ରେସରେ ମଧ୍ୟ ଗାନ୍ଧୀ ପରିବାର ବିନା ଦଳର ଏକଜୁଟତା ଓ ନେତୃତ୍ୱ ଏକ ପ୍ରଶ୍ନବାଚୀ ହୋଇପଡ଼େ। ଆଞ୍ଚଳିକ ଦଳଗୁଡ଼ିକ ଓ କଂଗ୍ରେସରେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ହିଁ ବ୍ୟକ୍ତି ପୂଜାର ପ୍ରଭାବ ସ୍ପଷ୍ଟ ବାରି ହୁଏ। ବିଜେଡି ହେଉ କି ଅନ୍ୟ ଆଞ୍ଚଳିକ ଦଳ କିମ୍ବା କଂଗ୍ରେସ, ଏକ ବ୍ୟକ୍ତି କିମ୍ବା ପରିବାରକୁ କେନ୍ଦ୍ର କରି ଦଳର ରାଜନୀତି ଗଢ଼ି ଉଠୁଛି। ଏହା ସ୍ୱଳ୍ପ କାଳ ପାଇଁ ସଫଳତା ଆଣିପାରେ ସତ, କିନ୍ତୁ ଦୀର୍ଘକାଳ ପାଇଁ ଏହା ନେତୃତ୍ୱ ସଙ୍କଟ ସୃଷ୍ଟି କରିପାରେ। ଏହି ବ୍ୟକ୍ତି ପୂଜା ବୃଦ୍ଧି ପାଇଁ ଭାରତୀୟ ଭୋଟରଙ୍କ ମନୋଭାବ ମଧ୍ୟ କମ୍ ଦାୟୀ ନୁହେଁ। ଅନେକ ସମୟରେ ଭାରତୀୟ ଭୋଟର ପରିବାର ଓ ବ୍ୟକ୍ତିଙ୍କ ଲୋକପ୍ରିୟତା ଦେଖି ଭୋଟ ଦେଇଥାନ୍ତି, ଯାହା ଦଳଗୁଡ଼ିକୁ ପରିବାର ବାହାରର ବ୍ୟକ୍ତିଙ୍କୁ ନେତୃତ୍ୱ ଦେଉଥିବାର ରୋକିଥାଏ। ଏହି ପ୍ରବୃତ୍ତି ପରିବାରବାଦ ଓ ବ୍ୟକ୍ତି ପୂଜାକୁ ଆହୁରି ଉତ୍ସାହିତ କରେ। ଏହି ଦଳଗୁଡ଼ିକୁ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଶକ୍ତିଶାଳୀ କରି ଅନ୍ୟ ନେତାଙ୍କୁ ସୁଯୋଗ ଦେବା ଉଚିତ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ଅଧିକ ସ୍ଥିର ଓ ଗଣତାନ୍ତ୍ରିକ ହୋଇପାରିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ବ୍ୟକ୍ତି ପୂଜା ଆଉ ଗଣତାନ୍ତ୍ରିକ ପଦ୍ଧତି ଭିତରେ କେଉଁଟା ଆପଣଙ୍କୁ ପସନ୍ଦ? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।